ବହୁତ ଭଲ ଲାଗୁଛି ଯାହା ପରିଶ୍ରମ କରାହେଇଛି, ବାପାଙ୍କର 5 ବର୍ଷର ପରିଶ୍ରମ। ମୁଁ ବି ଯେତିକି ଲୋକଙ୍କ ପାଖରେ ପହଞ୍ଚିଛି ବିଭିନ୍ନ ମାଧ୍ୟମରୁ, ଆଜି ଆପଣ କରିପାରିବେ ପରୀକ୍ଷା ଦିନ। ବିଶ୍ୱାସ ଅଛି ଲୋକଙ୍କ ଉପରେ କି ନିଶ୍ଚୟ ଭାବିଛନ୍ତି କି ଭୋଟଟା ଦେବେ। ବହୁତ ଭଲ ଲାଗୁଛି ଆଉ ବିଶ୍ୱାସ ଅଛି ଲୋକଙ୍କ ଉପରେ। ଆଉ ହଁ, ପ୍ରାର୍ଥୀ ହିସାବରେ ଆସିଛି ମୁଁ ତ ବାପାଙ୍କ ପାଇଁ ଯେତିକି ଉତ୍ସାହିତ ଥିଲି ସେତିକି ଉତ୍ସାହିତ ନିଜ ପାଇଁ ବି ଅଛି, ତ ସେମ୍ ଫିଲିଂ ଅଛି।
ଦେଶର ନାଗରିକ ହିସାବରେ ଗୋଟେ ଭୋଟ କେତେ ଜରୁରୀ?
ବହୁତ ବହୁତ ଜରୁରୀ। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଆଉ ଥରେ କି ଏତେ ଭଲ ଆରେଞ୍ଜମେଣ୍ଟ ହେଇଛି ସବୁଆଡ଼େ, ଆପଣ ଦେଖନ୍ତୁ ଟେଣ୍ଟ ଲାଗିଛି, ପ୍ଲିଜ୍ ବାହାରନ୍ତୁ ଘରୁ, ପ୍ଲିଜ୍ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଆପଣ ନିଶ୍ଚୟ ବାହାରନ୍ତୁ, ମୂଲ୍ୟବାନ ଭୋଟଟା କାଷ୍ଟ କରନ୍ତୁ।
ଟିକେ ଖରା ପ୍ରଭାବ ବି
ବହୁତ କାମ କରିବାର ଅଛି କଟକ ପାଇଁ।
ଖରା ଟିକେ ବାଧକ ସାଜିବ।
ଖରା ଅଳ୍ପ ବାଧୁଛି କିନ୍ତୁ ଟେଣ୍ଟ ବି ଲଗା ହେଇଛି, ବେଶୀ କଷ୍ଟ ହେଉନି, ସବୁଆଡ଼େ ବହୁତ ସ୍ମୁଥଲି ବହୁତ ଶୃଙ୍ଖଳା ହିସାବରେ ଭୋଟିଂଟା ଚାଲିଛି। ଆପଣମାନେ ପ୍ଲିଜ୍ ଆସନ୍ତୁ।
ଖାସ କରିକି ଏଥର ନୂଆ ଭୋଟର ଅଧିକ ଅଛନ୍ତି, ତାଙ୍କମାନଙ୍କ ପାଇଁ କ'ଣ ମେସେଜ ରହିବ?
ଆଜ୍ଞା, ତାଙ୍କମାନଙ୍କୁ କହିବି କି ୟୁଥ୍ ହେଲେ ଦେଶର ଭବିଷ୍ୟତ, ଫ୍ୟୁଚର। ଆପଣମାନେ ପ୍ଲିଜ୍ ଆସନ୍ତୁ, ଆପଣଙ୍କର ମତଦାନ ଦିଅନ୍ତୁ ଆଉ ଆପଣଙ୍କର ପୁରା ଅଧିକାର ଅଛି ଆପଣଙ୍କର ପ୍ରାର୍ଥୀ ଉପରେ। ପ୍ଲିଜ୍ ଭାବିଛନ୍ତି କି କାରଣ ଆପଣମାନେ ବାଇସ୍ଡ ହେବେନି ତ ଆପଣଙ୍କର ଭୋଟର ବହୁତ ମହତ୍ତ୍ୱ ରହୁଛି। ଆପଣ କାଇଣ୍ଡଲି ଘରୁ ବାହାରିକି ଭୋଟଟା ଦିଅନ୍ତୁ।